ବର୍ତ୍ତମାନ ଆମର ବାଙ୍ଗାଲୋରରେ ବୁଲାବୁଲି ଚାଲିଛି ଆଉ ବୁଲାବୁଲି ଭିତରେ ଟିକେ ଟିକେ ବର୍ଷା ହେଇଯାଉଛି, ତାପରେ ପୁଣି ବର୍ଷା ଛାଡ଼ି ଯାଉଛି। ଆମର ବୁଲାବୁଲି କିନ୍ତୁ ରହୁନି। ଆମେ ପୂର୍ବ ଭିଡ଼ିଓରେ ଥିଲୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମେ ଲାଲବାଗ ଗାର୍ଡ଼େନରେ ବୁଲୁଥିଲୁ ଆଉ ସେଠୁ ଆମେ ରିଟର୍ଣ୍ଣ ଆସିଥିଲୁ। ତାପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବିଗ୍ ବୁଲ୍ ଟେମ୍ପଲରେ। ତ ଆପଣମାନେ ନାଁ ଶୁଣିକି ଜାଣିପାରୁଥିବେ, ଏଇଟା ବୁଲଙ୍କର ଟେମ୍ପଲ। ସେଇ ଟେମ୍ପଲ ପାଖରେ ଲାଗିକି ଥିଲା ଦୁଧ ଗଣେଶ ଟେମ୍ପଲ। ସେଠି ବି ଆମେ ଭଲସେ ଦର୍ଶନ କଲୁ। ତାପରେ ମୁଁ ଗୋଟେ ଇୟରିଙ୍ଗସଟେ କିଣିଥିଲି ଆଉ ମୁଁ ଟିକେ ହଜବେଣ୍ଡ ଉପରେ ରାଗି ଯାଇଥିଲି। ସେ ମୋତେ ମନେଇବା ପାଇଁ ମୋତେ ଏଠି ଇୟରିଙ୍ଗସ୍ ପିନ୍ଧେଇ ଦେଉଛନ୍ତି। ଏଠି ମହାଶୟଙ୍କୁ ଏତେ ଟାଇମ୍ ଲାଗିଥିଲା ମୋତେ ଟିକେ ଇୟରିଙ୍ଗସ୍ ପିନ୍ଧେଇବା ପାଇଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ।
ଭଲ ପାଇବା ଜଣଙ୍କର, ତା ସହିତ କେତେ ଜଣ ଯୋଡ଼ି, ମାନେ ଯୋଡ଼ି ହେଇଛି ଭଲ ପାଇବା ସହିତ।
ଭଲ ପାଇବାରେ
ଖାଲି ନବରଙ୍ଗ।
ଆମ ଭଲ ପାଇବାରେ ହିଁ ତ ସବୁ ଗ୍ରୁପ।
ଆଉ ନବରଙ୍ଗ।
ନହେଲେ
टाइम लगेगा, घर जाते 9 बजे।
ଆଜି ଦିନର ବୁଲାବୁଲି ବହୁତ କମ୍ ହେଇଥିଲା ଆଉ ବହୁତ ଶୀଘ୍ର ଆମେ ଘରକୁ ପଳେଇ ଆସିଥିଲୁ, ମାନେ ରୁମ୍କୁ ଆମର ପଳେଇ ଆସିଥିଲୁ। 6ଟା ହେଇଥିଲା ସନ୍ଧ୍ୟାବେଳ, ସେତିକିବେଳେ ଆମେ ରୁମ୍କୁ ପଳେଇ ଆସିଥିଲୁ। କିନ୍ତୁ ଏତେବେଳୁ ଆମେ କ'ଣ କରିବୁ ରୁମ୍ରେ, ସେଇଟା ମୁଁ ଆସିକି ଭାବୁଥିଲି, କୁଆଡ଼େ ଯିବା, କୁଆଡ଼େ ଯିବା। ଆଉ ଏଠି ଆସିକି ଦେଖିଲା ବେଳକୁ କିଛି ଜଣ ହିସାବ କିତାବରେ ବ୍ୟସ୍ତ, ଆଉ କିଛି ଜଣ ପୁରା ତାସ ପକେଇଲେଣି, ଖେଳ ପୁରା ବାପରେ ବାପ। କିନ୍ତୁ ଆମେ ତିନି ଜଣ ଏଠି ଡିସାଇଡ଼୍ କରୁଛୁ କୁଆଡ଼େ ଯିବା। ତ ଫାଇନାଲି ଆମେ କୁଆଡ଼େ ଗଲୁ, ସେଇଟା ମୁଁ ଦେଖାଉଛି ଆଗକୁ, ଭିଡ଼ିଓରେ ଦେଖନ୍ତୁ। ଆମେ ଏବେ ଚାଲୁ ମେଟ୍ରୋ ଷ୍ଟେସନ ଦେଖିବାକୁ।
ନେଇକି ଯାଉଛି।
ପିଙ୍କୁ ତାର କ'ଣ ଦିଟା ପର୍ସ ଖଣ୍ଡେ କିଣିକି ଆଣିଲା। ଆଉ ଏବେ ନା ଇଭିନିଂ ହେଇଯାଇଛି। ଇଭିନିଂରେ ଆମେ କ'ଣ କରିବୁ, ସେଥିପାଇଁ ବାଙ୍ଗାଲୋର ରୋଡ଼ରେ ବୁଲୁଛୁ। ତାପରେ ଆମେ ଯାଉଛୁ ନାଇଟ୍ ଟୁରରେ, ଚାଲି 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 ଯାଉଛୁ ମେଟ୍ରୋ। ଆଉ ସେଥିପାଇଁ ଆମେ ଯାଉଛୁ ଟିକେ ମେଟ୍ରୋରେ ବୁଲିବା ପାଇଁ, କ'ଣ ଅଛି କ'ଣ ନାହିଁ ଟିକେ ବୁଲାବୁଲି କରିବୁ। ଛୁଆ ପିଲା ସବୁ ଘରେ ଅଛନ୍ତି, ଆମେ ଚାରି ପାଞ୍ଚ ଜଣ ଖଣ୍ଡେ ଯାଉଛୁ ଚାଲିକି ଆସିବୁ। ଚାଲ। କ'ଣ ତ?
ତମେ କଣ ଏକା କରି ଯାଉଛ?
ସମସ୍ତେ ଗୋଟେ ଗୋଟେ ଦବା।
ନେଲଟି ତମେ? ତମେ?
ନା, ମୁଁ ନେଇନି। ଥୋଇବ ଉପରେ, ଥୋଉନୁ ଏଇଠି ଏଇଠି।
ଏଇଠି ଥୋଇବି ଏମିତି?
ନେଉନୁ।
ଆରେ, ସେଇଟା ହଉଛି କାର୍ଡ ପାଇଁ, ମୁଁ ସେପାରେଟ ନେଉଛି।
କେତେ ଭିଡ଼ କିରେ! ଆସିଥିଲୁ, ଆଉ ଏସବୁ ପୁରା ଆସିଛନ୍ତି ଆମ ପଛେ ପଛେ ଆସିପାରିଲେ, ଶୁଙ୍ଘି ପଳେଇ ଆସିଛନ୍ତି ହେଲା।
ଶୁଙ୍ଘି ଶୁଙ୍ଘି ପଳେଇ
ତମ ଦେହରେ ଅତର ଲଗେଇଛ ତ?
ହଁ, ଆଉ ସେଇଥିପାଇଁ ତ ଡାନ୍ସ ଖେଳୁଥିଲୁ, ଆମ ପଛେ ପଛେ ପଳେଇ ଆସିଲେ।
ଚିକ୍ ଟବାକ ଟମ୍ ଟମ୍। ହଁ। Chicken French fries.
ଚାଲ।
ଏଇଟା ଛୋଟ ଯୋଉ।
ଆମେ ସମସ୍ତେ ଏଇଠି ଖାଉଛୁ ଆଉ ଲିପିକି ଦେଖନ୍ତୁ, ସେ ପୁରା ଖାଇ ଖାଇ କାନ୍ଦି ପକେଇଲାଣି, କାରଣ ରୋଲଟା ଯେମିତି ଟେଷ୍ଟି ଥିଲା, ସେମିତି ବହୁତ ରାଗ ବି ଥିଲା।
ଏବେ ଆମର ମେଟ୍ରୋରେ ବୁଲାବୁଲି ସରିଯାଇଛି, ପୁଣି ରିଟର୍ନ ପାଇଁ ଆମେ ଏଠି ଠିଆ ହେଇଛୁ। ରିଟର୍ନ 10ଟା, 10:30 ହେଲାଣି।
ଆଜିର ବୁଲାବୁଲିଟି ଏଇଠି ସମାପ୍ତ ହେଇଯାଇଛି। ଆମେ ମେଟ୍ରୋରେ ପୁଣି ବସିକି ଚାଲିଲୁ ଆମ ରୁମ୍କୁ। ଆଉ ମେଟ୍ରୋ ଟ୍ରେନ୍ରେ ବସିବାର ଏକ୍ସପିରିଏନ୍ସଟା ବହୁତ ଭଲ ରହିଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଆମ ରୁମ୍କୁ। ଆପଣମାନେ ବି ଏଇ ଭିଡ଼ିଓଟି ଦେଖିକି ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଦିନ ଆମେ କୁଆଡ଼େ ଯାଉଛୁ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆପଣମାନେ ନିହାତି ଭାବରେ ଦେଖିବେ। Thank you, bye bye.